ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8। ପାଠ 8ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଫେଡ଼ାଣ କରିବା। ତ ପିଲାମାନେ, ଗତ ଭିଡ଼ିଓ ଗୁଡ଼ିକରେ ଆମେ ପାଠ 7 ବିଷୟରେ ପଢ଼ିଥିଲେ, ମିଶାଣ କରିବା ବିଷୟରେ। ତ ଅଲରେଡ଼ି ଆମର ଭିଡ଼ିଓଟି ସରିଯାଇଛି ପିଲାମାନେ। ଯେଉଁମାନେ ଦେଖିନ, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ଫେଡ଼ାଣ କେଉଁଭଳି କରିବା ତା ବିଷୟରେ ଆମେ ଶିଖିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ଅପଲୋଡ଼ କରିବି, ତୁମ ପାଖ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଫେଡ଼ାଣ କରିବା। ତ ପିଲାମାନେ, ଏଠାରେ ଚିତ୍ର ଦେଖ। ଚିତ୍ରଟି କ'ଣ ଦେଖୁଛ ପିଲାମାନେ? ଯେ କାଉଟିକୁ ଶୋଷ ହେଇଛି। ସେ କ'ଣ ହେଉଛି, ଗୋଟି ଗୋଟି ଆଣି ସେ ମାଠିଆ ଦେହରେ ପକାଉଥିଲା, ଯାହାଦ୍ୱାରା ପାଣି ଉପରକୁ ଉଠିଲେ ସେ ଖାଇବ। ତ ସେ କ'ଣ କଲା? ପକାଇଲା ପରେ ସେ ଦେଖିଲା ଗୋଟେ ମୁଣାରେ ଯଦି କିଛି ଗୋଡ଼ି ଆଣି ସେ ପୂରେଇ ଦେବ, ହେଲେ ବେଶୀ ଏକାଥରେ ହେଇଯିବ, ତାହେଲେ ଜଲ୍ଦି ଶୀଘ୍ର ପାଣିଟି ଉପରକୁ ଉଠିଯିବ ଏବଂ ସେ ଖାଇକି ଚାଲିଯିବ। ତ ଦେଖ ପିଲାମାନେ, କ'ଣ ହେଇଛି ଆମେ ଟିକେ ପଢ଼ିଦେବା, ଆଲୋଚନା କରିଦେବା। ପାଣି ପିଇବା ଆଶାରେ କାଉ ଗୋଟିଏ ଗୋଟିଏ ଗୋଡ଼ି ନେଇ ମାଠିଆରେ ପକାଉଥିଲା। ତାର ନଜର ପଡ଼ିଲା ଏକ ମୁଣା ଉପରେ। ସେ ଭାବିଲା, ଗୋଟିଏ ଗୋଟିଏ ଗୋଡ଼ି ନେଇ ମାଠିଆରେ ପକାଇଲେ ଡେରି ହେବ, ମୁଣାରେ ଅଧିକ ଗୋଡ଼ି ନେଇ ପକାଇଲେ ପାଣି ଶୀଘ୍ର ଉପରକୁ ଉଠି ଆସିବ। ଆଉ ଡେରି ନକରି ଏକାଥରକେ 27ଟି ଗୋଡ଼ି ନେଇ ମାଠିଆ ମୁହଁରେ ତରତର ହୋଇ ଢାଳିଦେଲା। ମାଠିଆ ସବୁ ଗୋଡ଼ି ମାଠିଆ ଭିତରେ ନ ପଡ଼ି 5ଟି ଗୋଡ଼ି ବାହାରେ ପଡ଼ିଲା। କାଉ ବହୁତ ମନ ଦୁଃଖ କଲା। କ'ଣ ହେଇଛି ପିଲାମାନେ ଦେଖ, କାଉଟି ମୁଣାରେ ଏକାଥରେ 17ଟି ଗୋଡ଼ି ନେଇ ଆସିଲା ଏବଂ ଏଇ ମାଠିଆ ମଧ୍ୟରେ ପକାଇଲା। କିନ୍ତୁ କ'ଣ ହେଲା ନା, 17ଟିରୁ 5ଟି ଗୋଡ଼ି ତଳେ ପଡ଼ିଗଲା। ଏଠି ଦେଖିପାରୁଥିବ ଯେ 5ଟି ଗୋଡ଼ି ତଳେ ପଡ଼ିଯାଇଛି, ଯାହାଦ୍ୱାରା କାଉର ମନ ଦୁଃଖ। ତାପରେ କ'ଣ ହେଇଛି ଦେଖ ପିଲାମାନେ, କେତୋଟି ଗୋଡ଼ି ମାଠିଆ ଭିତରେ ପଡ଼ିଲା ସିଏ ଟିକେ ଭାବିଲା। ପେଚା ଏହାକୁ ଦେଖୁଥିଲା। ସେ ଭାବିଲା, ବୋକା କଉ ଫେଡ଼ାଣ କଲେ ଜାଣିପାରିବ। କ'ଣ କହୁଛି ପିଲାମାନେ? 5ଟି ଗୋଡ଼ି ମାଠିଆ ବାହାରେ ପଡ଼ିଲା, ତାହେଲେ ଆଉ ଭିତରେ କେତୋଟି ପଡ଼ିଲା? ତ ସିଏ ବସି ତାର ଭାବୁଥାଏ, ପେଚା ସବୁ ଦେଖୁଥାଏ ଏବଂ କହୁଥାଏ, ବୋକା କାଉ ଫେଡ଼ାଣ କଲେ ବୁଝିଯିବ। ତାପରେ କ'ଣ ହେଇଛି ଦେଖ, ଏବେ ତୁମେ କହ, ଏବେ ଆମେ କହିବା। କ'ଣ କହିବା? କାଉ ମୁଣାରେ କେତୋଟି ଗୋଡ଼ି ଆଣିଥିଲା? ପିଲାମାନେ କହିଲ, କାଉ ମୁଣାରେ କେତୋଟି ଗୋଡ଼ି ଆଣିଥିଲା ନା 17ଟି। କେତୋଟି ପିଲାମାନେ? 17ଟି। ତାପରେ ଦେଖ, କେତୋଟି ଗୋଡ଼ି ମାଟିଆ ବାହାରେ ପଡ଼ିଲା? ମାଠିଆ ବାହାରେ କେତୋଟି ଗୋଡ଼ି ପଡ଼ିଲା ନା 5ଟି। କେତେ ପିଲାମାନେ? 5ଟି। ତାପରେ ଦେଖ, କେତୋଟି ଗୋଡ଼ି ମାଠିଆ ଭିତରେ ପଡ଼ିଲା? କେତୋଟି ଗୋଡ଼ି ମାଠିଆ ଭିତରେ ପଡ଼ିଲା? ତାହେଲେ 17ରୁ 5 ଗଲେ କେତେ ହେବ ପିଲାମାନେ? ନା 12। ତାହେଲେ 12ଟି ଗୋଡ଼ି ମାଠିଆ ଭିତରେ ପଡ଼ିଥିଲା ନା ନାଇଁ ପିଲାମାନେ? ତାହେଲେ ଏହାକୁ ଆମେ କେଉଁଭଳି ଭାବରେ ଫେଡ଼ାଣ କରି ଜାଣିବା? ପିଲାମାନେ ଦେଖ, ତା ମଧ୍ୟ ତଳକୁ ଆଲୋଚନା କରାଯାଇଛି ମଧ୍ୟ। ତ ଦେଖ ପିଲାମାନେ, ଆସ ଦେଖିବା କିପରି ମାଠିଆ ଭିତରେ ପଡ଼ିଥିବା ଗୋଡ଼ି ସଂଖ୍ୟା ଜଣାପଡ଼ିବ। ମୁଣାରେ ଗୋଡ଼ି ଥିଲା, ମୁଣାରେ କେତୋଟି ଗୋଡ଼ି ଥିଲା ପିଲାମାନେ? 17ଟି। ଏଠାରେ ଏକକ ହେଉଛି କେତେ? 7, ଦଶକ ହେଉଛି 1 ନା ନାଇଁ? କୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟର ପ୍ରଥମ ସଂଖ୍ୟା ହେଉଛି ତୁମର ଏକକ, ତାପରେ ହେଉଛି ତୁମର ଦଶକ। ହେଲେ କି ପିଲାମାନେ? ତାପରେ ଦେଖ, ମାଠିଆ ବାହାରେ ଗୋଡ଼ି ପଡ଼ିଲା। ମାଠିଆ ବାହାରେ କେତୋଟି ଗୋଡ଼ି ପଡ଼ିଥିଲା? 5ଟି। 5ଟି କହିଲେ କେବଳ ଗୋଟାଏ ସଂଖ୍ୟା ଅଛି 5 ନା ନାଇଁ? ସିଏ ତାହେଲେ ଏକକ, ଏକକ ନା ନାଇଁ ପିଲାମାନେ? ତାପରେ ଦେଖ, ତଳକୁ ଦେଖ ପିଲାମାନେ, କ'ଣ ହେଇଛି ଦେଖ। ପ୍ରଥମ ସୋପାନ ଏକ ଘର ଅଙ୍କ ଫେଡ଼ାଣ। ପ୍ରଥମ ସୋପାନ କ'ଣ କରୁଛି? ଏକ ଘରର ଅଙ୍କକୁ ଫେଡ଼ାଣ କରାଯାଇଛି। 17ର ଏକ ଘରର ଅଙ୍କ ହେଉଛି କେତେ? 7 ଅଛି ନା ନାଇଁ ପିଲାମାନେ? ଏଠି ଦେଖିପାରୁଥିବ ଯେ 1 7 17, 17 ଘରର ଏକକ ଅଙ୍କ କେତେ? 7।
ଫେଡ଼ା ଯାଇଥିବା ସଂଖ୍ୟାର ଏକ ଘର ଅଙ୍କ ହେଉଛି 5 ଅଙ୍କ। ଏଠି ଫେଡ଼ାଣ କରାଯାଇଛି ନା ନାହିଁ? ଏଠି ଫେଡ଼ାଣ ଚିହ୍ନ ଦେଖିପାରୁଥିବ ପିଲାମାନେ, ଏଠି ହେଉଛି ଫେଡ଼ାଣ ଚିହ୍ନ। କେତେ? 5 ଫେଡ଼ା ଯାଇଅଛି। ତାହେଲେ 7ରୁ 5 ଗଲେ କେତେ ହେବ ପିଲାମାନେ? ତୁମେ ମଧ୍ୟ ଏଠି ଗାର ଟାଣି ଜାଣିପାରିବ। 1, 2, 3, 4, 5, 6, 7। ତାହେଲେ ଏଠୁ କେତେ ବାହାରିଯିବ? 5 ବାହାରିଯିବ। ତାହେଲେ ଦେଖ, 1, 2, 3, 4, 5। 5 ପଳେଇଗଲା, ଆଉ କେତେ ରହିବ? 2 ନା ନାହିଁ? ହଁ, 2 ନା ନାହିଁ? ତାପରେ ଦେଖିବ, ତାପରେ ତଳେ କ'ଣ କହୁଛି ଦେଖ। ତେଣୁ 7 1ରୁ 5 1 ଗଲେ ଆଉ ବଳିବ 2 1। ଏଠି 2 1 ବଳିଲା ପିଲାମାନେ। ତାପରେ ଦେଖ, ଦ୍ୱିତୀୟ ସୋପାନ 10 ଘର ଅଙ୍କ ବିୟୋଗ, 10 ଘରର ଅଙ୍କର ବିୟୋଗ କରିବା। ସେଇଭଳି 17ର 10 ଘରର ଅଙ୍କ ହେଉଛି କେତେ? 1 ଅଙ୍କ ଅଛି। 17ର 10 ଘରେ କେତେ ଅଛି ପିଲାମାନେ? 1 ଅଛି ନା ନାହିଁ? 5ର 10 ଘରେ କିଛି ନାହିଁ। 5ର 10 ଘରେ କିଛି ନାହିଁ ମାନେ କିଛି ଅଛି, 0 ଅଛି ନା ନାହିଁ? କିଛି ନାହିଁ ମାନେ 0 ଅଛି। ତାହେଲେ 1 5 15, 10 ଘରେ ଥିବା ଅଙ୍କକୁ କିଛି ଫେଡ଼ା ହେଲା ନାହିଁ। ତାହେଲେ ଏଠାରେ କ'ଣ କହୁଛି ପିଲାମାନେ? ଏ 10 ଘରର ଅଙ୍କ ସହିତ କିଛି ଫେଡ଼ା ହେଲା ନାହିଁ। 1ରୁ 0 ଗଲେ ସେଇ 1 ନା ନାହିଁ? ସେଇ 1 ନା ନାହିଁ? ତାହେଲେ ଏଟା ଦେଖ, କ'ଣ ଦେଖେଇଛି ଦେଖ। 10 ଘର ଫେଡ଼ାଣ ଫଳ 1, ଶେଷ ଫେଡ଼ାଣ ଫଳ ପାଇଲେ 1 10 2 1 ବା 12। ତ ପିଲାମାନେ, ଆମେ ଶେଷରେ କେତେ ପାଇଲେ? 1ର 2 12। ଫେଡ଼ାଣ କୋଉପରି କଲ ପିଲାମାନେ ଜାଣିପାରୁଛ? ଆଉ ଟିକେ କରିଦେବି ନା ନାହିଁ? ହଁ, ଦେଖ, ଲେଖିଲା ଦେଖ, 1ରେ 7 17 ହେଲା କି ପିଲାମାନେ? ଏଠି ରହିଲା ତୁମର ମାଇନସ୍ 5, ଫେଡ଼ାଣ 5 ନା ନାହିଁ? ତାହେଲେ 7ରୁ 5 ଯିବ, ତାହେଲେ 7ଟା ଗାର ଟାଣିଦେବା, 5ଟାକୁ କାଟିଦେବା, ଆଉ ରହିବ କେତେ ତୁମର? 2ଟା ଗାର। ତଳେ ଯେହେତୁ କିଛି ନାହିଁ, ତାହେଲେ ସେଇ ସଂଖ୍ୟା ପୁଣି ତଳେ ଆସି ଲେଖା ହେଇଯିବ। ତାହେଲେ କେତେ ପାଇଲେ? 1ର 2 12 ନା ନାହିଁ ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ। ବୁଝିପାରୁଛ ନା ନାହିଁ ଫେଡ଼ାଣ କିଭଳି କରାଯାଉଛି ପିଲାମାନେ? ତାପରେ ତଳକୁ ଦେଖିବା। ତ ପିଲାମାନେ, ଏଠି ମା ତୋଳିଥିବା ଆମ୍ବ, ମା କେତୋଟି ଆମ୍ବ ତୋଳିଛି ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ତାହେଲେ ମା ତୋଳିଛନ୍ତି କେତୋଟି ଆମ୍ବ ପିଲାମାନେ? ନା 36ଟା ଆମ୍ବ। କେତୋଟି ନା 36ଟି ଆମ୍ବ ହେଲା କି ପିଲାମାନେ? ପଚି ଯାଇଥିବା ଆମ୍ବ, ପଚି ଯାଇଛି କେତୋଟି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ପଚି ଯାଇଛି କେତେ? 15। ହେଲା କି ପିଲାମାନେ? ତାହେଲେ ଚାଲ, କ'ଣ କହୁଛି ଆମେ ଟିକେ ପଢ଼ିଦେବା। ତୁମ ମା ବାଡ଼ି ଗଛରୁ କିଛି ଆମ୍ବ ତୋଳି ରଖିଥିଲେ। ଦିନେ ଦେଖିଲା ବେଳକୁ ସେଥିରୁ 15ଟି ଆମ୍ବ ପଚି ନଷ୍ଟ ହୋଇଯାଇଛି। ତେବେ କେତୋଟି ଆମ୍ବ ଭଲ ଅଛି? ତାହେଲେ ପିଲାମାନେ, କ'ଣ କରିବା? ଆମେ ଫେଡ଼ାଣ କରିବା। ତ ଦେଖ, ମା ତୋଳିଥିବା ଆମ୍ବ ସଂଖ୍ୟା କେତେ ପିଲାମାନେ? କେତୋଟି? 36ଟା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ କେତେ ନା 36 ଲେଖିଦେବ। 36 ଲେଖିଦେଲ। ତାହେଲେ ଏଠାରେ କୁହ, ଏକକ କିଏ? ଏକକ ହେଉଛି ତୁମର 6। ଏଟା ତୁମେ ଲେଖିଦେଲ 6। ଦଶକ କିଏ? 3। ଏଟା ତୁମେ ଲେଖିଦେବ, ଦଶକ ହେଉଛି 3। ଲେଖିଦେଲ ପିଲାମାନେ। ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା, ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା କେତୋଟି ପିଲାମାନେ? ନା 15ଟି। 1 5 15। ତାହେଲେ ଏଠାରେ ଏକକ କିଏ? 5। ଦଶକ କିଏ? 1। ତାହେଲେ ଭଲ ଆମ୍ବ ସଂଖ୍ୟା, ଭଲ ଆମ୍ବ ସଂଖ୍ୟା କେତେ ହେବ ପିଲାମାନେ କହିଲ? ଆମେ ଏଠି କ'ଣ କରିଦେବା ନା ଫେଡ଼ାଣ କରିଦେବା। ତାହେଲେ 6ରୁ 5 ଗଲେ, ମନେକର 6ଟି ଗାର ଟାଣିଦେବା ଏଠି, 1, 2, 3, 4, 5, 6। ହେଲେ ପିଲେ, ପ୍ରଥମେ ଏକକ ଘର ଅଙ୍କକୁ ମାଇନସ୍ କରିବା ନା ନାହିଁ? 6ଟା, 6ରୁ 5 ପଳେଇଲେ ମାନେ 5ଟା କାଟିଦେବା। 1, 2, 3, 4, 5 କାଟିଦେଲେ ଆଉ କେତେଟା ରହିଲା? 1 ନା ନାହିଁ? ତାହେଲେ ତୁମେ ଏଠାରେ କେତେ ଲେଖିବ? 1 ଲେଖିଦେବ।
ତାପରେ 10 ଘର ଅଙ୍କ ଦେଖ, ଏ 10 ଘର ଅଙ୍କ ହେଉଛି 3, ଇଏ 10 ଘର ଅଙ୍କ ହେଉଛି 1। ତାହେଲେ 3ଟା ଗାର ଟାଣିଦେବା। 3 ଗାର ଟାଣିଦେଲ, 1 1 କାଟିଯିବ। 1 କାଟିଗଲା, ଆଉ କେତେ ରହିଲା? 2ଟା ନା ନାହିଁ? ତାହେଲେ ତୁମେ ଏଠାରେ କେତେ ଲେଖିବ? 2 ଲେଖିବ। ତାହେଲେ ପିଲାମାନେ, ଆମେ କେତେ ପାଇଲେ ନା 2ରେ 1 21 ପାଇଲେ। 2ରେ 1 21 ଭିତରେ ଏକକ କେତେ ପିଲାମାନେ? 1। ଦଶକ ହେଉଛି କେତେ ପିଲାମାନେ? 2। ହେଲା କି ପିଲାମାନେ? ଏକକ ହେଉଛି 1 ଏବଂ ଦଶକ ହେଉଛି 2। ହେଲା କି ପିଲାମାନେ? ତାହେଲେ ମା ତୋଳିଥିଲେ 36ଟି ଆମ୍ବ, ପଚି ନଷ୍ଟ ହେଇଗଲା 15ଟି ଆମ୍ବ, ଆଉ ରହିଲା ତୁମର 21ଟି ଆମ୍ବ। ହେଲା କି ପିଲାମାନେ? ତାପରେ ଦେଖ, ଆମେ ଜାଣିଲେ ଫେଡ଼ାଣ କଲାବେଳେ ପ୍ରଥମ ଏକ ଘର ଅଙ୍କମାନଙ୍କର ଫେଡ଼ାଣ କରାଯାଏ, ତାପରେ 10 ଘର ଥିବା ଅଙ୍କ ଫେଡ଼ାଣ କରାଯାଏ। ତ ପିଲାମାନେ, ଏହାକୁ ମନେ ରଖିବ ଯେ ଫେଡ଼ାଣ କଲା ପରେ ପ୍ରଥମେ ଏକ ଘରର ଅଙ୍କକୁ ଆମେ ଫେଡ଼ାଣ କରିବା, ତାପରେ ଆମେ ଦ୍ୱିତୀୟ ଘରର ଅଙ୍କକୁ ଫେଡ଼ାଣ କରିବା, ନା ନାଇଁ ପିଲାମାନେ? ହଁ। ତାପରେ ଦେଖ, ଜଣେ ବୁଢ଼ୀ ମାଉସୀ ଟୋକେଇରେ 32ଟି କଦଳୀ ଧରି ହାଟରୁ ଘରକୁ ଫେରୁଥିଲା। ଖରାରେ ତାକୁ ହାଲିଆ ଲାଗିବାରୁ ଟୋକେଇକୁ ରଖି ଗଛ ମୂଳରେ ବିଶ୍ରାମ ନେଲା। ବସୁ ବସୁ ତାକୁ ନିଦ ଆସିଗଲା। ଏତିକି ବେଳେ ମାଙ୍କଡ଼ଟିଏ ଆସି ଟୋକେଇରୁ କଦଳୀ ଖାଇବାକୁ ମନ କଲା। ଖସ ଖସ ଶବ୍ଦରେ ବୁଢ଼ୀର ନିଦ ଭାଙ୍ଗିଗଲା। ଏହା ଦେଖି ମାଙ୍କଡ଼ 15ଟି କଦଳୀ ଥିବା ଏକ ଫେଣା ଧରି ଗଛକୁ ଡିଆଁ ମାରିଲା। ତେବେ କହିଲ, ବୁଢ଼ୀ ମାଉସୀ କେତୋଟି କଦଳୀ ଧରି ଘରକୁ ଫେରିଥିବ? ଯେ ତାହେଲେ ଆଉ କେତୋଟି କଦଳୀ ବୁଢ଼ୀ ନେଇକିରି ଘରକୁ ଯାଇଛି? ତ ପିଲାମାନେ, ଟୋକେଇରେ କେତୋଟି ଥିଲା କଦଳୀ? 32ଟି, ନା ନାଇଁ? ତାହେଲେ ଏ ଅଛି ତୁମର 10ଟି କଦଳୀ, ଇଏ ହେଉଛି ତୁମର 10ଟି କଦଳୀ, 10 10 20ଟି କଦଳୀ, 20ଟି ଆଉ 10ଟି କଦଳୀ କେତୋଟି? 30ଟି କଦଳୀ, ନା ନାଇଁ? 30ଟି କଦଳୀ ଆଉ 2ଟି କଦଳୀ ମିଶି କେତେ? 32ଟି କଦଳୀ। ହେଲା କି ପିଲାମାନେ? 32ଟି କଦଳୀ। ତାପରେ ଦେଖ, ମାଙ୍କଡ଼ ନେଇଯାଇଥିବା କଦଳୀ ସଂଖ୍ୟା। ମାଙ୍କଡ଼ କେତୋଟି କଦଳୀ ନେଇଛି? 15ଟି। ତାହେଲେ ଇଏ କେତେ? 10ଟି, ନା ନାଇଁ? ଗୋଟିଏ ଫେଣା 10ଟି ଏବଂ ଆଉ 5ଟି ନେଇଯାଇଛି, ନା ନାଇଁ? 5ଟି, ତାହେଲେ 15ଟି। ତାହେଲେ ଆମେ ଫେଡ଼ାଣ କରିବା। କ'ଣ କରିବା ଦେଖ, 32ର ଏକ ଘର ଅଙ୍କଟି କେତେ ପିଲାମାନେ କହିଲ? 32ର ଏକ ଘର ଅଙ୍କ କେତେ? 2। ହେଲା କି ପିଲାମାନେ? ତୁମେ ଏଠି ଲେଖିଦେବ 2। ସେଭଳି 15ର ଏକ ଘର ଅଙ୍କ କେତେ? 15ର ଏକ ଘର ଅଙ୍କ ହେଉଛି 5। ତୁମେ ଏଠି ଲେଖିଦେବ 5। 2 1ରୁ 5 1 ଫେଡ଼ାଣ କରିହେବ ନାହିଁ, ତେବେ କ'ଣ କରିବା? ଦଶକ ଘରୁ 1 10 ଧାର ଆଣିବା ଓ ଏକକ ଘର ଅଙ୍କରେ ମିଶାଇ ଦେବା। କ'ଣ କହୁଛି ସେ ପିଲାମାନେ ନା, ଯେହେତୁ 2ରୁ 5 ଫେଡ଼ାଣ ହେଇପାରିବ ନାହିଁ, ସେ କ'ଣ କହୁଛି? ଏଇ 3 ଠାରୁ 1 ଧାର ନେବା। ହେଲା କି ପିଲାମାନେ? ଧାର ଆଣିଲେ 10 ଆଣିଲେ, ଏଠି 2 ଥିଲା, କେତେ ହେଇଯିବ? 12 ହେବ, ନା ନାହିଁ? ଦେଖ ପିଲାମାନେ, 1 10 ଓ 2 1 ସମାନ 1 10 ଓ 2 1 ମିଶି କେତେ? 12, ନା ନାହିଁ? ଏଠି କେତେ ହେବ ପିଲାମାନେ? ନା 12 ହେବ, ନା ନାହିଁ? 12 ହେଲେ ଏବେ 12 1ରୁ 5 1 ବିୟୋଗ କଲେ କେତେ ହେବ? 12ରୁ 5 ଗଲେ କେତେ ହେବ ପିଲାମାନେ? 7। ତୁମେ ଏଠାରେ ଲେଖିଦେବ 7। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତଳକୁ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, 32ର 10 ଘରେ ଥିବା 3 ଦଶରୁ ପୂର୍ବରୁ 1 10 ଏକ ଘରକୁ ନିଆଯାଇଅଛି, ତେଣୁ ସେଠାରେ ବଳକା ଥିଲା 2 10। ହେଲା କି ପିଲାମାନେ? ଏ 3ରୁ 1 ଆମେ ନେଇଯାଇଥିଲେ କେତେ କି? 2 ପାଖକୁ ନେଇଯାଇଥିଲେ। ତାହେଲେ ଏଠାରେ ଆଉ 2 ଅଛି, ନା ନାଇଁ? 2 ଦଶରୁ 1 10 ଫେଡ଼ିବା। 2 ଦଶରୁ 1 10 ଫେଡ଼ିଲେ 2 10 ଫେଡ଼ାଣ 1 10 ସମାନ 1 10। ହେଲା କି ପିଲାମାନେ? ଆଉ 1 10। ଏହାକୁ କିପରି ଲେଖିବ ଦେଖ। ତ ପିଲାମାନେ ଦେଖ, ଏହାକୁ କିପରି ଲେଖିବ। ତ ପିଲାମାନେ ଦେଖ, କିଭଳି କରିବ ଦେଖ ଏହାକୁ ତୁମେ। ଦଶକ ଏକକ 32 ହେଲା କି ପିଲାମାନେ? 32ର ହେଉଛି ତୁମର 2 ହେଉଛି ଏକକ, ଦଶକ ହେଉଛି 3। ସେଇଭଳି 15, 15 ଏକକ ହେଉଛି କେତେ? 5, ଦଶକ ହେଉଛି ତୁମର 1। ହେଲା କି ପିଲାମାନେ? ତ ଏଠି କ'ଣ କରିବା ଆମେ? ବିୟୋଗ କରିବା, ନା ନାହିଁ? ତାହେଲେ ଦେଖ, 2ରୁ 5 ଯାଇପାରିବ କି ପିଲାମାନେ? ଯାଇପାରିବ ନାହିଁ। ଆମେ 1 ଧାରା ଆଣିବା କାହା ପାଖକୁ? 2 ପାଖକୁ। ତାହେଲେ କେତେ ହେବ? ତାହେଲେ 1 10 ଆସିଲା 2 ପାଖକୁ, ତାହେଲେ 10 ପ୍ଲସ୍ 2 କେତେ ହେଇଗଲା?
ତମର 12 ହେଇଗଲା। 12ରୁ 5 ଗଲେ କେତେ ହେଇଯିବ ନା 7। ଏଠି ତମେ 7 ଲେଖିଦିଅ। ତାପରେ ଦେଖ, ଏଠି କେତେ ଥିଲା? 1 10 ପଳେଇଥିଲା, ଆଉ ରହିଲା 2 10। 2 10ରୁ 1 10 ମାଇନସ୍ କରିବା ନା ନାହିଁ? ତାହେଲେ କେତେ ହେବ? 1 10 ନା ନାହିଁ? ଆଉ ରହିବ ତୁମର 1 10। ତାହେଲେ କେତେ ହେବ? 1 7 17 ନା ନାହିଁ? ଦେଖ, ସେଇଭଳି ଏଠି କରିଛି। ଦେଖ, ଏକକର 10 କାହା ପାଖରୁ? 2 ପାଖରୁ ଆମେ 3 ପାଖରୁ ଆଣିଲେ ନା ନାହିଁ? 3 କାଟି ଆମେ 2 ଲେଖିବା। 10 2 ମିଶିଲେ କେତେ? 12। 12ରୁ 5 ଗଲେ କେତେ? 7 ନା ନାହିଁ? ସେଇଭଳି ଏଠି କେତେ ଅଛି? ଆଉ 2 ଅଛି ନା ନାହିଁ? 3 ଥିଲା, 1 ନେଇ ପଳେଇଥିଲେ, 10 ନେଇ ପଳେଇଥିଲା, ଆଉ ରହିଲା 2। 2ରୁ 1 ଗଲେ କେତେ ହେବ? 1 10 ନା ନାହିଁ? ତାହେଲେ 1 7 17 ନା ନାହିଁ? ତାପରେ ଏଠି ମଧ୍ୟ ଦେଖ ସେଇଭଳି 2। ତାପରେ ଏଠି ମଧ୍ୟ ଦେଖ, 32 ଥିଲା ନା ନାହିଁ? 32କୁ କାଟିକି 2ରୁ 5 ଯାଇପାରିବନି, ସେଥିପାଇଁ ଏଠିରୁ 1 ଧରା ହେଲା। କେତେ ହେବ? 12 ନା ନାହିଁ? 12 ହେଲେ 12ରୁ 5 ଗଲେ କେତେ? 7। ଏଠି 3 ଥିଲା, 1 ପଳେଇ ଯାଇଛି, ତାହେଲେ ଆଉ ରହିଲା 2। 2ରୁ 1 ଗଲେ 1 ନା ନାହିଁ? ତାହେଲେ ସମାନ ସଂଖ୍ୟାଟି ହେବ 1 7 17। ହେଲା କି ପିଲାମାନେ? କରିଦେଲ, ବୁଝିପାରୁଛ ନା ନାହିଁ? ତାପରେ ଏବେ ଆମେ ତଳକୁ ଦେଖିବା। ଉଦାହରଣ, ଆୟୁଷା ତୁମ ପରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ଥରେ ବାପା ପଚାରିଲେ, ତୁମ ଶ୍ରେଣୀରେ କେତେ ଜଣ ବାଳକ ଅଛନ୍ତି? ସେ ଶ୍ରେଣୀର ମୋଟ 45 ଜଣ ପିଲାଙ୍କ ମଧ୍ୟରୁ 32 ଜଣ ବାଳିକା। ତାହେଲେ ଆଉ କେତେ ଜଣ ବାଳକ ରହିଲେ? ତୁମେ ତାକୁ ଫେଡ଼ାଣ କରି ବାହାର କରିବ। ତାହେଲେ ଦେଖ ପିଲାମାନେ, ଦେଖ, ତୁମ ପାଇଁ ସମାଧାନ କରି ଦିଆଯାଇଛି। ଦେଖ, ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? 45। କେତେ ପିଲାମାନେ? ଲେଖିଦେବ 45 ଜଣ। ତାହେଲେ ଏକକ କେତେ? 5। ଏକକ ହେଉଛି ଏଠାରେ 5। ଦଶକ ହେଉଛି କେତେ? ଯେକୌଣସି ସଂଖ୍ୟାର ଡାହାଣ ପଟ ସଂଖ୍ୟା ହେଉଛି ଏକକ, ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ। ତାହେଲେ ଏଟା 4, 4 ହେଉଛି ତାର ଦଶକ। ସେଇଭଳି ବାଳିକା ସଂଖ୍ୟା କେତେ? 32 ନା ନାହିଁ? ତାହେଲେ ଏଠି କେତେ ଲେଖିଦେବା ଆମେ? 32 ଲେଖିଦେବା। 32 ହେଲେ ଏକକ କେତେ? 2। ତାହେଲେ ଏକକ ସ୍ଥାନରେ ଆମେ 1 2 ଲେଖିଦେବା। ଏବଂ ଦଶକ କେତେ? 3। ତାହେଲେ ଦଶକ ଜାଗାରେ ଆମେ 3 ଲେଖିଦେବା। ବାଳକ ସଂଖ୍ୟା, ତ ବାଳକ ସଂଖ୍ୟା ବାହାରିବ କେମିତି? ଦେଖ ପିଲାମାନେ, ମାଇନସ୍ କରିବା। କ'ଣ କରିବା? ଦେଖ, ଏଠି ମାଇନସ୍ ଚିହ୍ନ ଦିଆଯାଇଛି, ଦେଖ, ବିୟୋଗ ଚିହ୍ନ ଦିଆଯାଇଛି ଦେଖ। ତାହେଲେ ଆମେ କ'ଣ କରିବା? ପ୍ରଥମ ଏକ ଘର ଅଙ୍କକୁ ଆମେ କ'ଣ କରିବା ପିଲାମାନେ? ଫେଡ଼ାଣ କରିବା। ଏଠି କେତେ ଅଛି? 5 ନା ନାହିଁ? ତାହେଲେ 5ରୁ 2 ଗଲେ କେତେ ହେବ? ତାହେଲେ ମନ କ'ଣ କରିବା? 5ଟା ଗାର ମାରିଦେବା। 1, 2, 3, 4, 5। 5ଟି ଗାର ମାରିଦେଲ। ଏଠି 2 ନା ନାହିଁ? ତାହେଲେ ଆମେ 2ଟି କାଟିଦେବା। ଆଉ କେତେ ରହିଲା? 3 ନା ନାହିଁ? ତାହେଲେ ଏଠାରେ ଆମେ କେତେ ଲେଖିବା? 3 ଲେଖିବା। ତାପରେ ଦେଖ, ଆମେ 10 ଘର ଅଙ୍କ ଫେଡ଼ାଣ କରିବା। ତାପରେ ଦେଖ, ଏଠି 4, ଏଠି 3। ତାହେଲେ ଆମେ କ'ଣ କରିବା? ଚାରୋଟି ଗାର ନେଇଯିବା। ଚାରୋଟି ଗାର ନେଇଯିବା। 1, 2, 3, 4। ଏ କେତେ ଅଛି ତଳେ ପିଲାମାନେ? 3 10 3। ତାହେଲେ ଆମେ 3 କାଟିଦେବା। 3 ଗାରକୁ ଆମେ କାଟିଦେବା। ଆଉ କେତେ ରହିବ? 1 ଗାର ନା ନାହିଁ? ତାହେଲେ ଏଠି ଆମେ କେତେ ଲେଖିବା? 1 ଲେଖିବା। ତାହେଲେ କେତେ ହେଲା ପିଲାମାନେ କହିଲ? 1 3 13 ନା ନାହିଁ? ତାହେଲେ ଏଠି ଆମେ କେତେ ଲେଖିବା ପିଲାମାନେ? 1 3 13। ଅତଏବ ସେଇ ଶ୍ରେଣୀର ବାଳକ ସଂଖ୍ୟା ହେଉଛି 13। ପିଲାମାନେ ଜାଣିପାରିଲ? ଲେଖିଦେଲ ପିଲାମାନେ ନା ନାହିଁ? ମୋଟ ସଂଖ୍ୟା ହେଉଛି 45 ହେଲେ ଯଦି ସେଇ ଶ୍ରେଣୀରେ ପଢ଼ୁଥିବା ବାଳିକା ସଂଖ୍ୟା ଯଦି 32 ହୁଏ, ତାହେଲେ ବାଳକ ସଂଖ୍ୟା କେତେ ଆସିବ ପିଲାମାନେ? 13 ଜଣ ନା ନାହିଁ ପିଲାମାନେ? ଫେଡ଼ାଣ କରି ଶିଖିଲ, କରିପାରିଲ ପିଲାମାନେ? ତାପରେ ତୁମର ଆସିଲା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଆଜି ଯେଉଁ ପଢ଼ା ହେଲା ଫେଡ଼ାଣ କରିବା, ତୁମେମାନେ ଭଲ ଭାବରେ ବୁଝିପାରୁଥିବ, ନିଜେ ନିଜେ କରିପାରୁଥିବ ପିଲାମାନେ। ଯେଉଁମାନେ ଜାଣିନ, ସେମାନେ ଏଇ ଭିଡ଼ିଓ ଦେଖି କିଛି ଜାଣିପାରିଥିବ ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତୁମେ ଏଠାରେ ଫେଡ଼ାଣ ବିଷୟରେ କିଛି ଜାଣିପାରିଲ ପିଲାମାନେ, ଏବଂ ଏ ଫେଡ଼ାଣ କରିବା ବିଷୟଟିର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.